ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି। ସବୁ ଜିଲ୍ଲାର ପ୍ରବେଶ ପଥରେ ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ି ରୋକୁଛନ୍ତି ଆନ୍ଦୋଳନକାରୀ। 10 ଦଫା ଦାବି ନେଇ ସାରା ରାଜ୍ୟରେ ଚାଲିଛି ବିକ୍ଷୋଭ। ପରିବହନ ମନ୍ତ୍ରୀ କହିଲେ, କମିଟି ଗଠନ କରାଯାଇ ଦାବି ଉପରେ କରାଯାଉଛି ତର୍ଜମା। ଗାଡ଼ି ଚଳାଚଳ ବାଧାପ୍ରାପ୍ତ, ଯାତ୍ରୀ ହନ୍ତସନ୍ତ। କେନ୍ଦ୍ରାପଡ଼ା ଗୋବରୀ ନଦୀ ବାଇପାସ୍ ରାସ୍ତା ଉପରେ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ବ୍ରିଜ୍। ଅଳ୍ପକେ ବର୍ତ୍ତିଲେ କାମ କରୁଥିବା ଶ୍ରମିକ। ଅଘଟଣ ପରେ ଠିକା ସଂସ୍ଥା କର୍ମଚାରୀ ଫେରାର। ନିମ୍ନମାନର କାମ ପାଇଁ ବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। 2016 ଜାନୁଆରୀ 8ରେ 115 କୋଟି ଟଙ୍କା ବ୍ୟୟ ଅଟକଳରେ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ଗିରଫ ମାମଲା, ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ହାଇକୋର୍ଟରୁ ବଡ଼ ଆଶ୍ୱସ୍ତି। ଖଣ୍ଡଗିରି ଥାନାର ଶ୍ରଦ୍ଧାଞ୍ଜଳି ମାମଲାରେ ମିଳିଲା ବେଲ୍। ତିନିଟି ମାମଲାରୁ ମାତ୍ର ଗୋଟିଏ ମାମଲାରେ ମିଳିଲା ସର୍ତ୍ତମୂଳକ ଜାମିନ। ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ପ୍ରସଙ୍ଗ, ଷ୍ଟିୟରିଂ କମିଟି ବୈଠକରେ ଆନ୍ଦୋଳନ ସ୍ଥଗିତ ନେଇ ନିଷ୍ପତ୍ତି। ବିନା ୟୁନିଫର୍ମରେ କାର୍ଯ୍ୟରେ ଯୋଗ ଦେବାକୁ କହିଲା ସଂଘ। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ କରିବେନି ସହଯୋଗ। ଆଜି ତିନି ଦଫା ଦାବି ନେଇ ଧାରଣାକୁ ଓହ୍ଲାଇଥାନ୍ତେ 1.5 ଲକ୍ଷ ପ୍ରାଥମିକ ଶିକ୍ଷକ। ଶ୍ରୀମନ୍ଦିରରେ ଠେଲାପେଲା, ପଶ୍ଚିମଦ୍ୱାର ସେଡ୍ ଭିତରେ ଦଳାଚକଟାରେ ଭକ୍ତ ଆହତ। ଜଗା ଦର୍ଶନ ପାଇଁ ପ୍ରବଳ ଭିଡ଼ ଯୋଗୁଁ ଠେଲାପେଲା। ପ୍ରଶାସନର ଭିଡ଼ ନିୟନ୍ତ୍ରଣ ବିଫଳତା ଯୋଗୁଁ ଶ୍ରଦ୍ଧାଳୁ ଅଣନିଶ୍ୱାସୀ। ବିଧାନସଭାର ଶୂନ୍ୟକାଳରେ ପୁଣି ଉଠିଲା 5ଟି ପ୍ରସଙ୍ଗ। ରାଜ୍ୟ ସରକାରଙ୍କୁ ନିଶାନା କରି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଲେ, ଯଦି ଏହା ଏକ ବିଚାରଧାରା ତେବେ ବିଚାରଧାରାରେ ରହୁ, ସବୁ ବିଭାଗର ମାଲିକ ହେଉଛନ୍ତି କେମିତି? ଉତ୍ତର ରଖିଲା ବିଜେଡି। ରାଜ୍ୟରେ ହାତୀ ମୃତ୍ୟୁରେ ଲାଗୁନି ରୋକ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡରୁ ମାଇ ହାତୀର ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ସେପଟେ ହାତୀ ମୃତ୍ୟୁ ନେଇ କାଲି ବିଧାନସଭାରେ ଉତ୍ତର ରଖିଥିଲେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ। 10 ବର୍ଷ ଭିତରେ ରାଜ୍ୟରେ ପ୍ରାଣ ହରାଇଲେଣି 784 ହାତୀ। 2018-19 ମସିହାରେ ଆଖି ବୁଜିଛନ୍ତି ସର୍ବାଧିକ 93 ହାତୀ। ଇମ୍ରାନ ଖାନଙ୍କ ଗିରଫଦାରୀ ବିରୋଧରେ ଜଳୁଛି ଲାହୋର। ରାତି ସାରା ଇମ୍ରାନଙ୍କ ସମର୍ଥକଙ୍କ ଆନ୍ଦୋଳନ। ପୋଲିସ ଓ ସମର୍ଥକ ମୁହାଁମୁହିଁ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଲୁହବୁହା ଗ୍ୟାସ୍ ପ୍ରୟୋଗ। ଗିରଫଦାରୀ ଉପରେ କୋର୍ଟଙ୍କ ରୋକ ସତ୍ତ୍ୱେ ବି ଗିରଫ କରିବାକୁ ଉଦ୍ୟମ କରୁଛି ପୋଲିସ। ଭିଡ଼ିଓ ମେସେଜ ଜାରି କରି ଇମ୍ରାନ କହିଲେ, ଗିରଫଦାରୀ ପଛରେ ରହିଛି ଲଣ୍ଡନ ପ୍ଲାନ୍। ମାର୍ଚ୍ଚ 18ରେ କୋର୍ଟରେ ହାଜର ହେବେ ଇମ୍ରାନ।